ଲୋପ ପାଇବ ମଣିଷ ସମାଜ। ଦୀର୍ଘ 9 ବର୍ଷ ଧରି ଚାଲିବ ତୃତୀୟ ବିଶ୍ୱଯୁଦ୍ଧ। ଭବିଷ୍ୟବକ୍ତାଙ୍କ କିଛି ଏଭଳି ଭବିଷ୍ୟବାଣୀ। ତୃତୀୟ ବିଶ୍ୱଯୁଦ୍ଧକୁ ନେଇ କହିଲେ ଏମିତି କଥା। ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଆଗରୁ ଅନେକ ଭବିଷ୍ୟବାଣୀ ଆମେ ଶୁଣିଛେ। ଏହି ଯୁଦ୍ଧ ନେଇପାରେ ଅନେକଙ୍କ ଜୀବନ, ଏଭଳି ପୂର୍ବାନୁମାନ କରିଛନ୍ତି ଅନେକ ଭବିଷ୍ୟତ ବକ୍ତା। 9/11 ଆତଙ୍କବାଦୀ ଆକ୍ରମଣକୁ ନେଇ ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀ ହେଉ ଅବା 2019ରେ ବିଶ୍ୱକୁ ଏକ ଅଜଣା ରୋଗ ଗ୍ରାସ କରିବାର କଥା, ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ ସତ ପ୍ରମାଣିତ ହେଲା। ଆଗକୁ ହେବାକୁ ଥିବା ତୃତୀୟ ବିଶ୍ୱଯୁଦ୍ଧ ଦୀର୍ଘ 9 ବର୍ଷ ଧରି ଚାଲିବ। କିଛି ଏମିତି ଭବିଷ୍ୟବାଣୀ କରିଛନ୍ତି କ୍ୟୁବାନର ଜଣେ 44 ବର୍ଷୀୟ ମହିଳା ମୋହନି ଭିଦେନ୍ତେ। ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଅନେକ ଭବିଷ୍ୟବାଣୀ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ପୂର୍ବରୁ ତାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଥିବା ବେଳେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ମଧ୍ୟ ପୂର୍ବାନୁମାନ କରିଥିଲେ ଭିଦେନ୍ତେ। ଏବେ ତାଙ୍କର ଆଉ ଏକ ଭବିଷ୍ୟତବାଣୀ ସମସ୍ତଙ୍କୁ ହତଚକିତ କରିଛି, ଯେଉଁଥିରେ ସେ କହିଛନ୍ତି ଆମେରିକାକୁ ପରାଜିତ କରିବାକୁ ଚାଇନା ଶତ ଚେଷ୍ଟା କରିବ, ଯାହା ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ। କେବଳ ଏତିକି ନୁହେଁ, ଏହି ଯୁଦ୍ଧ ଦୀର୍ଘ 9 ବର୍ଷ ଧରି ଲାଗି ରହିବ। ଆଗକୁ ଏକ ବଡ଼ ଧରଣର ମିସାଇଲ ଓ ବୋମା ଆସୁଥିବାର ସଂକେତ ତାଙ୍କୁ ମିଳିଛି, ଯେଉଁଥିରେ ବିଶ୍ୱରେ ମଣିଷ ସମାଜ ଲୋପ ପାଇବ ବୋଲି ସେ କହିଛନ୍ତି। କ୍ୟୁବାରେ ମୋହନି ଜଣେ ପ୍ରତିଷ୍ଠିତ ଭବିଷ୍ୟତ ବକ୍ତା। ସେ ନିଜ ସୋସିଆଲ ମିଡିଆରେ ଦୈନିକ ଭବିଷ୍ୟତବାଣୀ ସେୟାର କରନ୍ତି। ତେବେ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ତାଙ୍କର ଏଭଳି ଭବିଷ୍ୟତବାଣୀ ସବୁଠୁ ଭୟଙ୍କର। Bureau report, Prameya.com।